ମାଓ ଦମନ ନେଇ ଆନ୍ଧ୍ର ଓଡ଼ିଶା ପୋଲିସ ଡିଜି ସ୍ତରୀୟ ବୈଠକ ସଫଳ। ନକ୍ସଲ ଦମନ ଅଭିଯାନକୁ ଆଗକୁ ଜୋରଦାର କରିବା ପାଇଁ ଦୁଇ ରାଜ୍ୟ ସହମତ ହୋଇଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ନକ୍ସଲ ହିଂସାକୁ ଆଖିରେ ରଖି ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଜରୁରୀ ବୋଲି ମତ ପ୍ରକାଶ ପାଇଥିଲା ଏବଂ ଏହାକୁ ଗୁରୁତର ସହ ନେବାକୁ ଉଭୟ ପୋଲିସ ମୁଖ୍ୟ ରାଜି ହୋଇଛନ୍ତି। ନିକଟରେ ଆନ୍ଧ୍ରରେ ଦୁଇ ଜଣ ଟିଡିପି ନେତାଙ୍କୁ ନକ୍ସଲଙ୍କ ହତ୍ୟା ପରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ସହ ସୀମାରେ ସୁରକ୍ଷାକର୍ମୀଙ୍କ ମୁତୟନ ଏବଂ କଟ୍ ଅଫ୍ ଏରିଆରେ ସମନ୍ୱିତ ମାଓ ମୁକାବିଲା ଅଭିଯାନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିର ବୈଠକରେ Andhra police DG RP Thakur, DG operation intelligence Greyhound ସମେତ ଓଡ଼ିଶା ପୋଲିସ ଡିଜିଙ୍କ ସହ ମାଲକାନଗିରି ଏବଂ କୋରାପୁଟ ଏସ୍ପି ଯୋଗ ଦେଇଥିଲେ।
ଆନ୍ଧ୍ରା ଆଉ ଓଡ଼ିଶା ପୁଲିସ ଭିତର ନିହାତି ଦରକାର ଅଛି ନକ୍ସଲ୍ସ ପ୍ରୋବ୍ଲେମକୁ ଠିକ୍ ଆକାରରେ ଟେକଲ୍ କରିବା ପାଇଁ। ସୋ ଆଜିର ମିଟିଂ ବହୁତ ଫଳପ୍ରଦ ମିଟିଂ ହେଇଛି ମୁଁ କହିବି। ସେଥିରେ ବହୁତ ପ୍ରକାରର ଯେଉଁ ଇସ୍ୟୁଜ୍ ଅଛି ଜଏଣ୍ଟ ଅପରେସନ୍ସକୁ ନେଇକରି ଆଉ ଇଣ୍ଟେଲିଜେନ୍ସ ସେୟାରିଂକୁ ନେଇକରି ତାଙ୍କୁ ଆଜି ଆଡ୍ରେସ୍ କରାଯାଇଛି।
We discussed about the infrastructure requirement in that area, whether it's road connectivity, cell phone connectivity that we discussed. We have fixed the priority, which are the important things which we must take up immediately within our government and something at the level of the national government.